ଆଜି ହେଉଛି 29 ଅପ୍ରେଲ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଆଜିର ଦିନକୁ ଆନ୍ତର୍ଜାତୀୟ ନୃତ୍ୟ ଦିବସ ଭାବରେ ପାଳନ କରାଯାଏ। ଆଜିର ଦିନ ହେଉଛି ଏକ ବିଶ୍ୱସ୍ତରୀୟ ଉତ୍ସବ। 1982ରୁ ଏହି ଦିନ ପାଳନ କରାଯାଉଛି। ଆଜି ଦିନ ପାଳନର ଉଦ୍ଦେଶ୍ୟ ହେଉଛି ନୃତ୍ୟ କଳାକୁ ସର୍ବଭାରତୀୟ ସ୍ତରରେ ପ୍ରତିପାଦନ କରିବା। ରାଜନୈତିକ, ସାମାଜିକ, ସାଂସ୍କୃତିକ, ଜାତିଗତ, ଧର୍ମଗତ ପ୍ରତିବନ୍ଧକୁ ଅତିକ୍ରମ କରି ଲୋକଙ୍କୁ ନୃତ୍ୟ ମାଧ୍ୟମରେ ଏକାଠି କରିବା ଆଜି ଦିନର ଲକ୍ଷ୍ୟ। ନୃତ୍ୟ କେବଳ ଏକ କଳା ନୁହେଁ, ବରଂ ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। 1848 ମସିହା ଏପ୍ରିଲ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାଜା ରବି ବର୍ମା। ସେ ଏକାଧାରରେ ଜଣେ ଚିତ୍ରକର ଓ କଳାକାର ଥିଲେ। ଭାରତୀୟ ଚିତ୍ରକଳା କ୍ଷେତ୍ରରେ ସେ ମହାନ ଚିତ୍ରକରମାନଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କ କାମରେ ୟୁରୋପ ଟେକ୍ନିକ୍ ସହିତ ସମ୍ପୂର୍ଣ୍ଣ ଭାରତୀୟ କଳାର ମିଶ୍ରଣ ହେବା ଦେଖାଯାଏ। ଭାରତୀୟ ପରମ୍ପରାକୁ ଉଜ୍ଜୀବିତ ରଖି ସେ ତା ସାଥିରେ ପ୍ରଚଳିତ ୟୁରୋପିଆନ୍ ଏକାଡେମୀ କଳା ଟେକ୍ନିକ୍ର ପ୍ରୟୋଗ କରିଥିଲେ। ସେ ତାଙ୍କର କଳାକୃତିକୁ ଲିଥୋଗ୍ରାଫି ସାହାଯ୍ୟରେ ଜନସାଧାରଣଙ୍କୁ ଉପଲବ୍ଧ କରାଇଥିଲେ। ସେ ଆଙ୍କିଥିବା ଦେବାଦେବୀଙ୍କ ଚିତ୍ରଗୁଡ଼ିକ ଲୋକମାନେ ଭଲ ପାଉଥିଲେ। ତାଙ୍କ ଦ୍ୱାରା ଚିତ୍ରିତ ସମସ୍ତ ଚିତ୍ର ଜୀବନ୍ତ ଭଳି ଲାଗେ। 1891 ମସିହା ଏପ୍ରିଲ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତୀ ଦାସ। ସେ ଏକବିଂଶ ଶତାବ୍ଦୀର ତାମିଲ କବି ଏବଂ ଲେଖକ ଥିଲେ। ତାଙ୍କର ସମସ୍ତ କବିତା ଓ ଗଳ୍ପ ଭାରତୀଙ୍କ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଥିଲା। କବିତା ବ୍ୟତୀତ ସେ ଚଳଚ୍ଚିତ୍ର ସ୍କ୍ରିପ୍ଟ, କ୍ଷୁଦ୍ର ଗଳ୍ପ ଏବଂ ପ୍ରବନ୍ଧ ମଧ୍ୟ ଲେଖୁଥିଲେ। ସେ ତାଙ୍କ ଲେଖାରେ ସମସ୍ତଙ୍କୁ ବାନ୍ଧି ରଖୁଥିଲେ। ତାଙ୍କ ଅଧିକାଂଶ ଲେଖା କାହାଣୀକୁ ଜୀବନ୍ତ କରିଦେଇଥାଏ। ତାଙ୍କୁ ଅନେକ ପୁରସ୍କାରରେ ମଧ୍ୟ ପୁରସ୍କୃତ କରାଯାଇଥିଲା। ତାଙ୍କ ଦେହାନ୍ତ ପରେ 2001 ମସିହା ଅକ୍ଟୋବର 9 ତାରିଖରେ ଚେନ୍ନାଇର ଡାକ ବିଭାଗ ଦ୍ୱାରା ଏକ ସ୍ମାରକପତ୍ର ପ୍ରକାଶ ପାଇଥିଲା। 1979 ମସିହା ଏପ୍ରିଲ 29 ତାରିଖରେ ମୃତ୍ୟୁବରଣ କରିଥିଲେ ରାଜା ମହେନ୍ଦ୍ର ପ୍ରତାପ ସିଂ। ସେ ଏକାଧାରରେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସାମ୍ବାଦିକ, ଲେଖକ ଥିଲେ। ସେ ବ୍ରିଟିଶ ଭାରତର ସାମାଜିକ ସଂସ୍କାରକ ମଧ୍ୟ ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ 1940 ମସିହାରେ ଜାପାନରେ ଏକ୍ଜିକ୍ୟୁଟିଭ୍ ବୋର୍ଡ ଅଫ୍ ଇଣ୍ଡିଆ ଗଠନ କରିଥିଲେ। 1932 ମସିହାରେ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା। ସେ 1957ରୁ 1962 ମସିହାରେ ଲୋକସଭାର ସଦସ୍ୟ ଥିଲେ। ସେ ମଥୁରା ଲୋକସଭା ନିର୍ବାଚନ ମଣ୍ଡଳୀରୁ 1957 ଲୋକସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। 1999 ଏପ୍ରିଲ 29 ତାରିଖରେ ମୃତ୍ୟୁବରଣ କରିଥିଲେ ମୋହନ ଗୋଖଲେ। ସେ ଜଣେ ଭାରତୀୟ ଚଳଚ୍ଚିତ୍ର, ଟେଲିଭିଜନ ଏବଂ ଥିଏଟର ଅଭିନେତା ଥିଲେ। ସେ ପୁନେରେ ଥିଏଟର ଏକାଡେମୀ ପ୍ରତିଷ୍ଠା କରାଇଥିଲେ। ବିଜୟ ତେନ୍ଦୁଲକରଙ୍କ ଦ୍ୱାରା ଲିଖିତ ନାନା ପାଟେକରଙ୍କ ପ୍ରଥମ ମରାଠୀ ନାଟକର ସେ ନିର୍ଦ୍ଦେଶନା ଦେଇଥିଲେ। ସେ ମରାଠୀ ଏବଂ ହିନ୍ଦୀରେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେ ତାଙ୍କ ଅଭିନୟରେ ଦର୍ଶକମାନଙ୍କର ପ୍ରିୟ ହୋଇଥିଲେ। ତାଙ୍କ ମୃତ୍ୟୁ ପରେ ଚଳଚ୍ଚିତ୍ର ଜଗତରେ ଏକ ଶୂନ୍ୟସ୍ଥାନ ସୃଷ୍ଟି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।